ଆଜି ଅକ୍ଷୟ ତୃତୀୟା। ଆଜି ସୁନା କିଣିଲେ ଶୁଭ ବୋଲି ବିଶ୍ୱାସ ରହିଆସିଛି। ଉତ୍କଳୀୟ ପରମ୍ପରା ଆଧାରରେ ଲୋକଙ୍କ ମନରେ ବିଶ୍ୱାସ ରହିଛି। ଅକ୍ଷୟ ତୃତୀୟାରେ ସୁନା କିଣିଲେ ମା ମହାଲକ୍ଷ୍ମୀ ଘରକୁ ଆସନ୍ତି। ପ୍ରତିବର୍ଷ ଆଜିର ଦିନରେ ଲୋକେ ସୁନା କିଣିଥାନ୍ତି। ଏଥିପାଇଁ ସୁନା ଦୋକାନରେ ଲୋକଙ୍କ ଭିଡ଼ ଲାଗେ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସୁନା ଦୋକାନ ବନ୍ଦ ରହିଛି।
ଏଇଟା ବି ନେଇପାରିବେ। ଯାହାକୁ ଯେଉଁ ଭଳିଆ ସୁହାଇଲା ଭଳି ଆମେ କରିଛୁ, ଯାହାକୁ।
ଲାଲଚନ୍ଦ ଜୁଏଲାରୀ ଗ୍ରୁପର ଅଧ୍ୟକ୍ଷ ସଞ୍ଜୟ ହଂସ, ରିତିକା ଗୋଲ୍ଡର ଏମ୍ଡି କେ ବଦ୍ରିନାରାୟଣ ଓ ଲାବଣ୍ୟ ଜୁଏଲାରୀର ଏମ୍ଡି ଓଡ଼ିଶାବାସୀ ଅକ୍ଷୟ ତୃତୀୟାର ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ଗ୍ରାହକମାନେ ଘରେ ରହି ଚଳିତ ବର୍ଷ ଅକ୍ଷୟ ତୃତୀୟା ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି।
माँ लक्ष्मी की कृपा आप सब पर बनी रहे और घर में ही इस बार अक्षय तृतीया मनाएं। मैं और हमारा पूरा लालचंद परिवार आपके स्वास्थ्य की कामना करता है। Stay safe, stay healthy.
ଆପଣମାନଙ୍କୁ ଅକ୍ଷୟ ତୃତୀୟାର ଶୁଭକାମନା। ଆଜିର ପବିତ୍ର ଦିନରେ ସୁନା କିଣିବା ବହୁତ ଶୁଭ ମାନନ୍ତି। କିନ୍ତୁ କରୋନା ଭାଇରସ୍ ଯୋଗୁଁ ଆମେ ସବୁ ଲକଡାଉନରେ ଅଛୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ସୁରକ୍ଷା ଲାଗି ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆମେ ୟାକୁ ମାନି ସେଫ୍ ରହିବା।
ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଆମ ଜୁଏଲାରୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। କରୋନା ପରି ମହାମାରୀରୁ ରକ୍ଷା ପାଇବା ପାଇଁ ଆପଣମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆପଣମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ଅମୂଲ୍ୟ।